ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। September 2 ଦିନ 11:50ରେ ଲଞ୍ଚ ହେବ ଆଦିତ୍ୟ L1। ଇସ୍ରୋର ମିଶନ ଆଦିତ୍ୟ ନେଇ ଟ୍ୱିଟ୍ କରି ଦିଆଗଲା ସୂଚନା। ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1010ଟି ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଜାଗା ମିଶନ ଗରିବଙ୍କୁ ଦେଇଛି ସମ୍ମାନ। 68 ସହରର 2,54,520 ପରିବାର ଉପକୃତ। ରୋଜଗାର ମେଳାରେ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର 45ଟି ସ୍ଥାନରେ ବିଶେଷ କାର୍ଯ୍ୟକ୍ରମରେ 51,000ରୁ ଅଧିକ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ। ଭୁବନେଶ୍ୱରରେ କାର୍ଯ୍ୟକ୍ରମରେ ନିଯୁକ୍ତି ପତ୍ର ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୋର୍ଦ୍ଧା ବରୁଣେଇରେ ମେଗା ମାଟି ମେରା ଦେଶ, ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରୁଣେଇରୁ ବାହାରି ଅରୁଗୁଳ ସ୍ଥିତ ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସ ପର୍ଯ୍ୟନ୍ତ ଯାଉଛି ସାଇକେଲ ଶୋଭାଯାତ୍ରା। ଆଦିବାସୀ ହଷ୍ଟେଲ ନିର୍ମାଣ ପାଇଁ ଅର୍ଥ ହେରଫେର ଅଭିଯୋଗରେ ଦୁଇ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଗିରଫ। ଗିରଫ ଦୁଇ କଣ୍ଟ୍ରାକ୍ଟର ବିଜୟ ଅଗ୍ରୱାଲ ଏବଂ ଦୀପକ ଅଗ୍ରୱାଲ। ଚାରିଟି 100 ଶଯ୍ୟା ବିଶିଷ୍ଟ ଆଦିବାସୀ ହଷ୍ଟେଲ ନିର୍ମାଣରେ କରିଥିଲେ ହେରାଫେରି।